ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଯେଉଁ ରେଟ୍ରେ ଖରା ହେଉଛି, ଗରମ ତ ସକାଳୁ ସକାଳୁ ଏତେ ଖରା ହେଲାଣି, ପାଖାପାଖି ଏବେ ହେଇଗଲାଣି 10ଟା ପାଖାପାଖି ହେଲାଣି। ସକାଳ 7ଟାରୁ ଖରା ହେଲାଣି, 10ଟା ବେଳକୁ ମାନେ ଏତେ ଖରା, ଲୁଗା ଶୁଖେଇବାକୁ ଛାତ ଉପରୁ ଯିବାକୁ ବି ଡର ଲାଗୁଛି, ଏମିତି ଖରା। ଏବେ କ'ଣ କରୁଛ ତମେ? ସେ ଚାମଚରେ କ'ଣ ଖେଳ ହେଉଛି? ଏବେ ପାଲା ଦେଖୁଛି। ଏବେ ଏତେ ଦୁଷ୍ଟ ଏ ପିଲା। ଚାଲ, ମୁଁ ଲୁଗା ଶୁଖେଇ ଆସେ ଛାତ ଉପରେ, ତୁ ଏଇଠି ବସିବୁ। ଚାଲ। ହଁ, ଚୁନୁ ମୁନୁ, ଚାଲ ଇଭିରେ ଦେଖିବା କାର୍ଟୁନ। ଉଠ ତମେ, ଉଠ ଆଗ ଉଠ, ଗୁଡ୍ ବୟ ହେଇଯାଅ। ଚାଲ, ସୋଫା ଉପରେ ବସିବ। ଚାଲ, ଆସ ଆସ। ଏଇଠି ବସିଲେ ଇଲେ ପଡ଼ିବୁ କି? ରୁଷୁଛି ଖାଲି ଏ ଛୁଆ, ପ୍ରତି 2 ମିନିଟକୁ ଥରେ ଲେଖା ରୁଷୁଛି। ଏଇଠି ବସ, ଏଇଠି ବସ। ପୁଣି ରୁଷିଲା, 2 ମିନିଟକୁ ମିନିଟ ରୁଷୁଛି ସେ ଛୁଆ, ରୁଷୁଛି। ତାକୁ ଟିକେ ଦେଖ କି ଚିହ୍ନିଛ ଏ ପିଲାକୁ। ଏବେ ରୁଷିଛି। 3 କହିଲା ବେଳକୁ ଉଠିଥିବୁ। 1, 2, 3। 3 ହେଲା, ଏବେ ଉଠିନି। ଖାଉଛି, ଏଥିରେ ଖାଉଛି। ଜେଜେ ଖାଉଛି, ଜେଜେ ଖାଅ। ତମେ ହାମୁ କରିଦିଅ। ଚାରି ଖୋରା ବୋଲ କରୁଛି ତାର, ଚାରିଆଡ଼େ ଫୋପାଡ଼ିଛି ସବୁ ଜିନିଷ। ଦେଖ, ତାପରେ କେମିତି ଚଢ଼ିବ, ତାକୁ ଟିକେ ଦେଖ ଖାଲି ସେ ଛୁଆ। ହଁ, ସେ ଛୁଆକୁ ଦେଖ। ଆକୁ ଛାଡ଼ିକି ଛାତ ଉପରକୁ ଲୁଗା ଶୁଖେଇ ଯିବାକୁ ବି ଡର ଲାଗୁଛି। କୁଆଡ଼େ କ'ଣ ପଡ଼ିଥିବ, ନହେଲେ ପକେଇଥିବ, କେଉଁ କନ୍ଦିରେ ପଶିଥିବ, ବାହାରି ପାରୁନଥିବ। ଏବେ ଆସିଲେ ନା ବାବା, ନହେଲେ ମା ଆସନ୍ତୁ, ମୁଁ ଲୁଗା ଶୁଖେଇବାକୁ ଯିବି, ତୋତେ ଛାଡ଼ି ଯାଇହେବନି। ଆ। एक था चुन्नू चुन्नू चुन्नू, एक था मुन्नू मुन्नू मुन्नू। ମାମା ନାଇଁ, ବାଇଆ ରୋଷେଇ ଘରକୁ ଯାଆନ୍ତିନି, ବାଇଆ ଅଛି। ମାମା ନଥିଲେ ଯିବନି, ତାତା ହେଇଯିବ। ହେଇ ରୁଷିଲା, ହେଇ ରୁଷିଲା। ଧୀରେ କିନା ମୁଣ୍ଡ ଥୋଉଛି, କାଳେ ବାଡ଼େଇ ହେଇଯିବ ରୁଷିଲା ବେଳକୁ। ପୁଣି ଉଠିଲା, ପୁଣି ଆସିବ, ପୁଣି ଟିକେ ରୁଷିବ। ରୁଷିକି ଗଡ଼ି ପଡ଼ିବ, ମୁଣ୍ଡଟାକୁ କିନ୍ତୁ ଧୀରେ। ଏଇ ରୁଷୁଛି ଦେଖ, ଏ ଛୁଆ ଏମିତିଆ ରୁଷୁଛି, ତାକୁ କେହି ଆଉ ଧନ କରିବନି, ଗେଲୁ କରିବନି। ମିଛ କାନ୍ଦ, ଲୁହ ନାହିଁ ଆଖିରେ, ଜମା ଲୁହ ନାହିଁ, ଟିକେ ବି ଲୁହ ବୋଉନି। ମିଛ କାନ୍ଦ ଏଇଟା ଜଣା ପଡ଼ିଯାଉଛି। ଅଳିଆରେ କାହିଁ ହାତ ମାରୁଥିଲୁ? ପାଟିରେ ପୁରେଇବୁ। ଖାଇବା ଜିନିଷ ରୁଚୁନି, ଅଳିଆ ମଳିଆ ଚୁଟି କେଉଁଠି କ'ଣ ଅଛି ସେ ଖାଇବ। ଜିଦି କରୁଛି, ଛାତ ଉପରକୁ ଯିବ ଲୁଗା ଶୁଖେଇବାକୁ ଖରାରେ, ତା ଜିଦି। ଉଠ ଉଠ, ହଁ ଯିବା, ଆ କାଖ କରିଦେବି। ଆ, ମୋ ପୁଅ କାଖ କରି ବୁଲେଇବାକୁ ନେବି ଛାତ ଉପରେ। ତାତା ହେଇଯିବ ଯେତେବେଳେ ଗୋଡ଼ ଚେଁ ଚାଁ ଲାଗିଯିବ, ଜାଣିବୁ। ଚାଲ, ଚୁନୁ ମୁନୁ ଦେଖିବା, ଚାଲ ଉଠ ଉଠ, ମୋ ସୁନା ପୋଡ଼ା ବା, ଚୁନୁ ମୁନୁ ଦେଖିବା, ଉଠ। ଗୁଡ୍ ବୟ, 3 କହିଲା ବେଳକୁ ଉଠିଥିବୁ। 1, 2, ଗୁଡ୍ ବୟ ଯେ 3 କହିଲା ବେଳକୁ ଉଠି ଯାଇଥିବ। 2, ଜମା ଆଖିରେ ଟିକେ ଲୁହ ନାହିଁ। ଏମିତି କରୁଛି, ମୋତେ ରୋଷେଇ କରେଇଦେବନି, କିଛି କରେଇଦେବନି। ହଉ ଆସ ଦେଖିବା ମୋ ପୁଅ ଦେ ସମସ୍ତେ ଦେଖ, ମୋ ପୁଅ କେମିତି କାନ୍ଦିବ। ଆଁ କରି କାନ୍ଦିଲୁ, ବଡ଼ ଆଁ କରି କାନ୍ଦ। ଧନ, ଆମର କ'ଣ ଏଠି କଦଳୀ ଫଳିଛି, ବାନାନା ଫଳିଛି। ୱାଓ, ଆମର ତ ଘରେ ବାନାନା ଫଳିଛି। ୱାଓ, ହେଲେ ବାନାନା ଆଣିଲୁ? ଆଣେ ଆଣେ, ମଙ୍କିକି ଦେବା ବାନାନା। ଲାଲାଜି ନେ କେଲା ଖାଇବା, ଆଣେ କେଲା ଆଣେ। लालाजी भाई लालाजी, भोले भाले लालाजी, हीरो बन के निकल पड़े हैं अभियन ताला तालाजी। ଦୁଷ୍ଟ ବେବିକୁ କିଏ ନବ ନିଅ, ମୁଁ OLXରେ ପକେଇବି ତାକୁ। ଲାଲାଜି। ବାପା ଲଗେଇଲେ ତା କାର୍ଟୁନ ଫାଟୁନ ଦଉଛି କ'ଣ? ଟିକେ ବସିଲେ ମୁଁ ଟିକେ ଲୁଗା ଶୁଖେଇକି ଆସିବି। ୱାଓ, ବେବି ସାର୍କ ଦଉଛି ମୋ ପୁଅ, ଦେଖିବୁ।
ଲା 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 ଲା, ବେବି ସାର୍କ। କାଲି ଆମର ଏଠି ବାଲେଶ୍ୱରରେ ପ୍ରବଳ ବର୍ଷା ହେଇଛି। ଏତେ ବର୍ଷା ଯେ ପୁରା ମାନେ ଗଛଲତା ସବୁ ଭାଙ୍ଗିକି ଗୁଣ୍ଡ। ତ ତାର ବର୍ଷାର ପରିଣାମ ମୁଁ ଦେଖାଉଛି। କେତେ ସାରା କଞ୍ଚା ଆମ୍ବ ଝଡ଼ିଛି, ତାକୁ ସବୁ ଆଚାର ବନେଇବି। ଆହୁରି ଦେଖାଉଛି। ଚିଙ୍ଗୁଡ଼ି ମୋର ଭଜା ହେଇକିନା ଥୁଆ ହେଇଛି, କୁକିଂ ଷ୍ଟାର୍ଟ ହେଇନି, ହେବ। ଆଉ ସକାଳୁ ସକାଳୁ ଠାକୁର ପୂଜା ସାରି ଦେଖାଉଛି କ'ଣ ଚାଲିଛି। ଏଟା ଏବିଟା ନଟି ହେଉଛି, ସେଉଡ଼ା ବିଞ୍ଚି ଖାଇଛି। ଏବି ଦେଖୁଛି, ଏଇଠି କେତେ ସାରା ଶାଗ ମୁଁ ଏଇଠି ବାଛିକି ସବୁ ପକେଇଛି। ସଜନା ଶାଗ ବହୁତ ହି ସାରା, କେମିତି କରିବା ଚିନ୍ତା। ଆଜିର ରେସିପି ମୋର ସବୁ ରହିବ ବର୍ଷା ସ୍ପେଶିଆଲ, ମାନେ ଯେଉଁଗୁଡ଼ା ସବୁ ମାଗଣା ମାଲ, ଯେମିତିକି ସଜନା ପତ୍ର, ତାକୁ ତରକାରୀ ବନେଇବି, ଆଳୁ ବାଇଗଣ ବଡ଼ି ସଜନା ପତ୍ର ଦେଇ। ତା ସହିତ ଆମ୍ବଟା ଖଟା ବନେଇବି କିଛି, ମାନେ ଆମ୍ବ ଖଟା ବନେଇବି। ତ ବନିବ ଯେଉଁ ଲୁଣ ପକେଇକି ଯେଉଁ ଖଟା ଖାଆନ୍ତି, ଖଟା ମିଠା ବାଲା ଖାଇବା ବାଲା ବନେଇବି କଞ୍ଚା ଆମ୍ବରେ। ଆଉ ଶାଗ ତରକାରୀ, ତା ସହିତ ଡାଲି ଆଉ ଚିଙ୍ଗୁଡ଼ି ମୁଁ ଆଣିଛି, କିନ୍ତୁ ଟାଇମ୍ ହେବ ବନେଇବି, ନହେଲେ ରାତିକି ବନେଇବି। ବହୁତ ହି ଲେଟ୍ ହେଲାଣି, ମୋ କୁକିଂ ଷ୍ଟାର୍ଟ ହେଇନି। ଅଭ୍ୟାନ ଦୁଷ୍ଟ ହେଉଛି, ମା ପଳେଇଛନ୍ତି ଗାଁକୁ, ତ ମୁଁ ହେଉଛି ବନେଇ ପାରିନି ଏପର୍ଯ୍ୟନ୍ତ କିଛି, ସକାଳୁ ତାରି ପଛରେ ଲାଗିଛି। ତ ଏବେ କୁକିଂ ଷ୍ଟାର୍ଟ ଆରମ୍ଭ କରିଦେବା। ରୋଷେଇ ରୋଷେଇ ଖାଲି ତ ରୋଷେଇ, ସକାଳୁ ରୋଷେଇ, ରାତିରେ ରୋଷେଇ। ତ ଚିଙ୍ଗୁଡ଼ି ଆକ୍ଚୁଆଲି ମୁଁ ଆଜି ଡାଲମା କରିବି ଭାବିଥିଲି, କିନ୍ତୁ ଶାଗଟା ଯେହେତୁ ମିଳିଲା ତ ମୁଁ ତାକୁ ସ୍କିପ୍ କରିଦେଲି। ଚିଙ୍ଗୁଡ଼ି କେହି ବି ନାହାନ୍ତି, ମୁଁ ଏକା ଚିଙ୍ଗୁଡ଼ି ଖାଇବି, ତ ସେଥିପାଇଁ ଇଚ୍ଛା ହେବନି, ମୁଁ ଚଟଣି ବନେଇ ଖାଇଦେବି। ରାତିକି ଚିଙ୍ଗୁଡ଼ି ଡାଲମା ବନେଇବି, ସାଧା ଡାଲମା ବନେଇବି। ଶୁକ୍ରବାର ଆଜି ଅଛି, ତ ଅଲଗା ଟିକେ ଚିଙ୍ଗୁଡ଼ି ଡାଲମା ବନେଇଲେ ଆମେ ଦୁଇ ଜଣ ଖାଇବୁ। ସବୁ ଆମ୍ବ ଛଡ଼େଇଦେଲି, ଏଠି କିଛିଟା ସିଝେଇଛି, ଖଟା ବନେଇବି। ଆଉ ବାକି ମୁଁ ଦେଖାଉଛି କେତେ ସୁନ୍ଦର ଆଚାର ପ୍ରୋସେସିଂରେ। ଏବିଟା ନଟି ହେଉଛି ଯେ ତାକୁ ସମ୍ଭାଳିକି କାମ କରିବା ବହୁତ କଷ୍ଟ ହେଉଛି। ଛାତ ଉପରକୁ ବି ଯାଇ ହେବନି, ଖରା ଆଉ ଟିକେ ପରେ ଏଠିକି ଆସିବ। ତ ଏଇଠି ସୁନ୍ଦର ଆମ୍ବ ଆଚାର ଖାଲି ଲୁଣ ଦେଇକି ଏନେ କରିଛି ଭଲସେ। ଖରା ଆଉ ଟିକେ ପରେ ଆସିବ ଏଠିକି। ତ କ'ଣ କରିଛି ଗୋଟେ ଛୁଆ ଦେଖ, ଘର ଦୁଆର ଅବସ୍ଥା ରଖୁନି କିଛି, ଚାରିଆଡ଼େ ଜିନିଷ ପକେଇଛି ଚାରିଆଡ଼େ। ଏ ତକିଆ ଫକିଆ ଟାଣିକି ଆଣି ଫିଙ୍ଗି, ଏ ଚେୟାରରେ ଚଢ଼ି ଡଗିକୁ ଫୋପାଡ଼ି, ଏତେ ଦୁଷ୍ଟ, ତାକୁ ସମ୍ଭାଳିବା। ଏଇ ନଟି ପିଲାଟି ଦେଖ, ଘର ଦୁଆର ଅବସ୍ଥା ରଖୁନି। ଫାଇନାଲି ଖାଇବାକୁ ଆସିଲି। ତ ଏତେ ସାରା କାମ ଭିତରେ ବନେଇଲା ବେଳେ ବି କିଛି ଭିଡ଼ିଓ କରିହେଉନି, କେହି ନାହାନ୍ତି ଏକା ବୋଲି। ତ ଖାଇବା ପାଇଁ ପୁରା ରେଡ଼ି। ଆଇଟମ୍ କ'ଣ ଦେଖାଉଛି। ଏଇଟା ମୋର ଭାତ, ଡାଲି, ଏଇଟା ଚିଙ୍ଗୁଡ଼ି ଛେଚା, ଏଇଟା ଶାଗ, ବଡ଼ି, ଆଳୁ ବେସର ସବୁ ତରକାରୀ, ଏଇଟା ଆମ୍ବ ଖଟା। ଏତିକି ଆଇଟମ୍ ହେଇଛି। ପୁରା ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଛେଚା, ଏଇଟା ଶାଗ, ଏଇଟା ହେଉଛି କଷି ଆମ୍ବ ଗୁଡ଼ାକ। ଏତିକି ଆଇଟମ୍। ତ ଭାବିଥିଲି ଚିଙ୍ଗୁଡ଼ି ତରକାରୀ କରିବି, ଟାଇମ୍ ହେଲାନି। ଆଉ ତ ଏଇସବୁ ଆଇଟମ୍, ରାତିକି ଚିଙ୍ଗୁଡ଼ି ଡାଲମା ହେବ। ଆଉ ପୁଅ ଏବେ ତ ଯେଉଁ ଦୁଷ୍ଟ ହେଉଛି, ତାକୁ ସମ୍ଭାଳୁ ସମ୍ଭାଳୁ ଦିନ ଯାଉଛି। ଚାଲିଛି। ହେଇ ଆସିଲା, ହେଇ କମ୍ପ୍ଲେନ୍ ତାର 100 କମ୍ପ୍ଲେନ୍। କନ କହୁଛ? ହଉ ଚାଲ। ଦେଖ, ଇଭିନିଂରେ ଏଭିର ମୋର ଛାତ ଉପରକୁ ବୁଲି ଆସିଛୁ। କି ସୁନ୍ଦର ଲାଗୁଛି, କେତେ ସୁନ୍ଦର ଚାନ୍ଦ ଦେଖ। ଇଭିନିଂର ସନ୍ଧ୍ୟାର ପୂର୍ଣ୍ଣିମା ଚାନ୍ଦ। ଏବି ନୋ, ଚାଲ, ରାତି ହେଲାଣି, ପଳେଇବା ଚାଲ।
वो लड़की बहुत गर्व के साथ सड़क पर चलती थी। जो भी उसके हुड लगे फ्रॉक को देखता, उसकी प्रशंसा करता। इसलिए सबने उसका नाम लिटिल रेड राइडिंग हुड रख दिया।
ନଟି ଏବି। ଏବେ ନଟି ହେଉଛି।
एक दिन उसकी दादी माँ
ଫାଇନାଲି ଚାଲିଲା ମୋର କୁକିଂ। ଆଉ ପ୍ରବୀଣଙ୍କର ଆଜି ଅଛି ଅଫିସ୍ ଷ୍ଟାଫ୍ ମାନଙ୍କର ପାର୍ଟି ଅଛି, ତ ସିଏ ପଳେଇଲେ। ତାଙ୍କ ହୋଟେଲରେ ପାର୍ଟି ଅଛି, ସିଏ ପଳେଇଲେ। ତ କୁକିଂ କ'ଣ କରିବି ଭାବୁଛି, ଆମେ ଦୁଇ ଜଣ ହିଁ ଖାଇବୁ। ଆଉ ରୁଟି କ୍ଷୀର ତ ବାବା ଖାଇବେ। ଆଉ ଟିକେ କ'ଣ କରିବି, ଚିଙ୍ଗୁଡ଼ିଟା ମୁଁ ରଖିଥିଲି କି ଆମେ ଆସିଲେ ଦୁଇ ଜଣ ବନେଇକି ଖାଇବୁ। ଦେଖିଲା ବେଳକୁ କ'ଣ କହୁଛୁ ବାବା? ଖାଇଦିଅ କୁତୁ, ଖାଇଦିଅ। ଦୁଇ ହାତରେ ଧରିଛି, ଜାଣିପାରୁନି କେମିତି ଖାଇବ। ମଝିରେ ମଝିରେ ଆସେ ଦେଖା କରିବାକୁ ସେ ରୋଷେଇ ଘରକୁ। ଆଉ ତ ସେଥିପାଇଁକି ସାଧାରେ ବନେଇବି, ବିନା ପିଆଜ ରସୁଣ। ସେଥିପାଇଁକି ମୁଁ ଏଇନେ ଆଇଡ଼ିଆ କଲି କ'ଣ କରିବି। ଏଇଟା ଡାଲମା ପାଇଁ କଟାକଟି କରୁଛି। ତ ମୁଁ କହୁଥିଲି ଟିକେ ଥୋଇଛି, ଜଲ୍ଦି ଜଲ୍ଦି ବନେଇକି କାମ ସାରିଦେବି। କେହି ନାହାନ୍ତି, ଆମେ ଦୁଇ ଜଣ। ତ ଚିଙ୍ଗୁଡ଼ି ଡାଲମା ବନେଇଦେବି। ସାଧା ଡାଲମା କରିଦେବି ଅଲଗା, ଚିଙ୍ଗୁଡ଼ି ଡାଲମା କରିଦେବି ଟିକେ। ତା ପ୍ରୋସେସିଂରେ ଲାଗିଛି ରୁଟି ଆଉ ଚିଙ୍ଗୁଡ଼ି ଡାଲମା, ବାସ୍। ତା କୁକିଂ ସୁରୁ। ଘର ପୁରା ଖାଲି ଖାଲି, ମା ନାହାନ୍ତି। ଆଉ ଏବେ ଯେଉଁ ନଟି ହେଉଛି, ତାକୁ ସମ୍ଭାଳି କୁକିଂ କରିବା ବହୁତ ହିଁ କଷ୍ଟ। ଫିର୍ ବି ଚାଲିଛି। ମଝିରେ ମଝିରେ ଆସୁଛି 10 ଥର ଦେଖିବା ପାଇଁ। କେତେବେଳେ ରୁଟି କରୁଥିବି, ବେଲଣା କାଠି ଟାଣି ନେଇଯାଉଥିବ, ରୁଟି ସେକା ନେଇଯିବ, ଲାଇଟର୍ ନେଇଯିବ, କିଛି ନା କିଛି। ସେ ଘରକୁ ଆସିବ ମାନେ ତାକୁ କିଛି ନା କିଛି ଗୋଟେ ନେଇକି ଯିବ। ଯଦି ନ ନେଇଛି, କାନ୍ଦିକି ଗଡ଼ିବ। ତମେ ତମ ଆଡ଼ୁ ଗୋଟେ ଜାଣିକି ଆଗୁଆ ଦେଇଦେଲ, ଡବା ହେଉ କି ଯାହା ହେଉ, ତାହେଲେ ଠିକ୍ ଅଛି। ନେବ, କିଛି ସମୟ ପରେ ପକେଇଦେବ ତାକୁ, ସରିଲା। ଆସିବ ମାନେ କମ୍ପଲସରି ଘରୁ ଗୋଟେ ଜିନିଷ ନେଇକି ଯିବ। ବିସ୍କିଟ୍ଟେ ହଉ, ନହେଲେ କିଛି ଡବା ହଉ, ଗୋଟେ ଜରିଟେ ହଉ, କ'ଣ ଗୋଟେ ନେଇକି ଯିବ। କିଚେନ୍ରୁ ତାକୁ କିଛି ନା କିଛି ଦରକାର। ତ ଏଇଭଳିଆ ସେ ଦୁଷ୍ଟ ହେଉଛି। ସେଥିରେ ମୁଁ ଚଲେଇଛି ମୋର ପରିବା କଟିଂ କୁଟିଂ। ଆଉ ଅଳ୍ପ ହିଁ ଟିକେ ଏମିତି ଗୋଟେ ଡାଲମା ଗୋଟେ ଜିନିଷ ଟିକେ ଟିକେ କରୁ କରୁ ବହୁତ ହେଇଯାଏ। ଆଉ କାଲି ଶନିବାର, ଶନିବାର ତ ଆମ ଘରେ ଆଇଁଷ ପଶେ ନାହିଁ। ଆଉ ସେଥିରେ ବନେଇବା ବହୁତ ହି ମାନେ ଅଳ୍ପ କି ବନେଇ ଯେତିକି ଖାଇବେ ସେତିକି ହିଁ କରିବାକୁ ପଡ଼ିବ। ଏଥିରେ ଅଳ୍ପ ବେଶୀରେ ମୋତେ କିଛି ଲାଗେନି। କୁକିଂ ଟାଇମିଂ ସବୁ ପାଇଁ ସମାନ। ଖାଲି ରୁଟିଟା ଟିକେ କମ୍ ହେଲେ କମ୍ ସମୟ ଲାଗେ, ନହେଲେ ତରକାରୀ ପତ୍ର ମୋତେ ଲାଗେ ସବୁ ଏକା ଟାଇମ୍। ଏତେ କଲେ ଯେତିକି ସମୟ, ଏତିକି କଲେ ସେତିକି ସମୟ। ଆଉ ସେତିକି ତୁମକୁ ମାନେ ଆଭେଲେବୁଲ୍ ରହିବାକୁ ପଡ଼ିବ। ଅଧିକ କଲେ ଯେତିକି ସମୟ ଆଭେଲେବୁଲ୍, ଖାଲି ଏହା ପରିବା ପତ୍ର କମ୍ କାଟିବ, ନହେଲେ ସବୁ ସମାନ ସମୟ। ଆଉ ଏତିକି କଥା। କେହି ନାହାନ୍ତି ବୋଲି କୁଆଡ଼େ ବୁଲି ବାହାରକୁ ବି ଯାଇ ହେଉନି ଛାଡ଼ିକି। ଆଉ କୁକିଂର ଟାଇମିଂ ଅଳ୍ପ ଟିକେ କ'ଣ ବନେଇଦେବା, ବନେଇ ଖାଇ ଖୁଇଦେବା। ଫାଇନାଲି ରାତିରେ ଖାଇବା ଟାଇମ୍। ସମସ୍ତଙ୍କୁ ଖାଇବା ପିଇବା ଦେଇ ଶୁଆଇ ସାରିଲିଣି। ଆଉ ଏଭି ତା ବାବା ପାଖରେ। ସେ ତା ବାବା ଆଜି ଯାଇଥିଲେ, ଗୋଟେ ପାର୍ଟି ଥିଲା, ଖାଇ ପିଇକିନା ଆସିଲେ, ସେ ଶୋଇଛି। ଆଉ ବାପା ବି ଖାଇକି ଶୋଇଲେଣି। ତ ଲାଷ୍ଟ ମୁଁ ଖାଇବାକୁ ବସିଛି ଆଉ ତା ସହିତ ଟିକେ IPL ଦେଖୁଛି। ତ ଦେଖାଉଛି ମୋର କ'ଣ ଆଇଟମ୍। ଏଇଟା ଭାତ ଟିକେ ଦିନର ଥିଲା। ତ ଯେହେତୁ ଏଇଟା ସ୍ପେଶାଲ୍ ଚିଙ୍ଗୁଡ଼ି ଡାଲମାଟେ କରିଛି, ତା ସହିତ ଟିକେ ଭାତ ନେଇ ଆସିଲି। ଆଉ ଏଠି ଦୁଇଟା ରୁଟି ଆଉ ଏଇଟା ଗୋଟେ ତରକାରୀ ଦିନର ଥିଲା। ତ ସ୍ପେଶାଲ୍ ଆଇଟମ୍ ହେଉଛି ଏଇଟା ଚିଙ୍ଗୁଡ଼ି ଡାଲମା। ମାନେ ଏଇଟା ପୁରୀରେ ବହୁତ ହିଁ ପ୍ରସିଦ୍ଧ ଚିଙ୍ଗୁଡ଼ି ଡାଲମା। ତ ବହୁତ ହି ମାନେ ଟେଷ୍ଟି ଟେଷ୍ଟି ଚିଙ୍ଗୁଡ଼ି ଡାଲମା।
सबसे शुद्ध पानी पिए और हेल्दी रहे।
ବହୁତ ହିଁ ଟେଷ୍ଟି ଚିଙ୍ଗୁଡ଼ି ଡାଲମାଟା, ବହୁତ ବଢ଼ିଆ ଲାଗେ। ୟମି।
गुलिस्तान की ये कुछ लजीज है रिश्ते, जब साथ बोले तो जी लग जाए।
ଚାଲିଛି ମୋର ଖାଇବା। ଆଜି ଚେନ୍ନାଇ ସୁପର କିଙ୍ଗ, କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ଚାଲିଛି, ଦେଖୁଛି। ଆଉ ତା ସହିତ ଖାଇବା ଚାଲିଛି। ଟାଇମ୍ ଆଉଟ୍ ହେଇଥିଲା, ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ ବନେଇଦେଲି। 66 ବଲ୍ରେ 12 ରନ୍ ଦରକାର ଅଛି। ଛାଡ଼। ଆଶା କରୁଛି ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।